ପୁରାଣରେ କୁହାଯାଇଛି ଯେ ଚନ୍ଦନ ଗଛକୁ ସାପ ଘେରି ରହିଥାଏ, କିନ୍ତୁ ସାପର ବିଷ କେବେ ଚନ୍ଦନର ସୁଗନ୍ଧକୁ ନଷ୍ଟ କରିପାରେ ନାହିଁ। ଚନ୍ଦନ ନିଜର ସ୍ୱଭାବ ଛାଡ଼େ ନାହିଁ, ସେ ସବୁବେଳେ ସୁଗନ୍ଧ ହିଁ ବାଣ୍ଟିଥାଏ। ମଣିଷର ଜୀବନରେ ମଧ୍ୟ ଅନେକ ଲୋକ ନିନ୍ଦା, ଈର୍ଷା କିମ୍ବା ଅପମାନ କରିପାରନ୍ତି, କିନ୍ତୁ ଯିଏ ନିଜର ଭଲ ସ୍ୱଭାବ, ସତ୍ୟ ଓ ସଦାଚାରକୁ ଛାଡ଼େ ନାହିଁ, ଶେଷରେ ସେହି ବ୍ୟକ୍ତି ଲୋକଙ୍କ ହୃଦୟରେ ସ୍ଥାନ ପାଏ। ତେଣୁ ପରିସ୍ଥିତି ଯେତେ କଠିନ ହେଉ, ନିଜର ଭଲ ସ୍ୱଭାବକୁ କେବେ ପରିବର୍ତ୍ତନ କରନ୍ତୁ ନାହିଁ। ସୁଗନ୍ଧ ସବୁବେଳେ ବିଷଠାରୁ ଶକ୍ତିଶାଳୀ ହୁଏ। ଆଜି ହେଉଛି 5 ଅଗଷ୍ଟ 2026 ମସିହାର ବୁଧବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 45ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 9 ମିନିଟ୍ ଏବଂ ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ସପ୍ତମୀ ତିଥି, ଯାହା ରାତି 8ଟା 42 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅଶ୍ୱିନୀ ନକ୍ଷତ୍ର, ଯାହା ରାତି 9ଟା 18 ପର୍ଯ୍ୟନ୍ତ ଅଛି ଏବଂ ପରେ ଭରଣୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଶୂଳ ଯୋଗ, ଯାହା ସନ୍ଧ୍ୟା 5ଟା 29 ପର୍ଯ୍ୟନ୍ତ ଅଛି ଏବଂ ଏହି ଶୂଳ ଯୋଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସଂଯମ ରଖନ୍ତୁ। ଧାର୍ମିକ କାର୍ଯ୍ୟ, ଆତ୍ମଚିନ୍ତନ ଓ ଅଧୁରା କାମ ସମାପ୍ତ କରିବା ପାଇଁ ଦିନଟି ଉପଯୁକ୍ତ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 9ଟା 26 ପର୍ଯ୍ୟନ୍ତ ଅଛି। ବବକରଣ ରହିଛି, ଯାହା ସକାଳ 9ଟା 26 ଠାରୁ ରାତି 8ଟା 42 ପର୍ଯ୍ୟନ୍ତ ଅଛି। ଆଜିର ଅମୃତ ଯୋଗ ରହିଛି ସକାଳ 5ଟା 45ରୁ 7ଟା 32 ମଧ୍ୟରେ, 10ଟା 13ରୁ 12ଟା ମଧ୍ୟରେ ଏବଂ ସନ୍ଧ୍ୟା 4ଟା 28ରୁ 6ଟା 16 ମଧ୍ୟରେ ଏବଂ ରାତି 7ଟା 52ରୁ 9ଟା 59 ମଧ୍ୟରେ ଏବଂ 2ଟା 13ରୁ 5ଟା 45 ମଧ୍ୟରେ ଭୋର ସମୟରେ। ତେବେ ମହେନ୍ଦ୍ର ଯୋଗ ରହିଛି ସନ୍ଧ୍ୟା 2ଟା 41ରୁ 4ଟା 28 ମଧ୍ୟରେ ଏବଂ ରାତି 9ଟା 59ରୁ 11ଟା 24 ମଧ୍ୟରେ। ତେବେ ଏହି ମହେନ୍ଦ୍ର ଯୋଗରେ ନୂଆ କାର୍ଯ୍ୟ, ଚୁକ୍ତି, ବ୍ୟବସାୟିକ ନିଷ୍ପତ୍ତି ଓ ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ। ଆଜିର ଶୂନ୍ୟ ଯୋଗ ରହିଛି ଦିନ 12ଟାରୁ 12ଟା 45 ମଧ୍ୟରେ, ସନ୍ଧ୍ୟା 6ଟା 16ରୁ 7ଟା 52 ମଧ୍ୟରେ ଏବଂ ରାତି 12ଟା 48ରୁ 2ଟା 13 ମଧ୍ୟରେ। ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଭଲ। ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟ, ପାରିବାରିକ ଜୀବନ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଆଜି ନିଜର ଆର୍ଥିକ ଖର୍ଚ୍ଚ ଉପରେ କଠୋର ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ଅନ୍ୟମାନଙ୍କୁ ଦେଖେଇ ହେବା କିମ୍ବା କେବଳ ସାମାଜିକ ପ୍ରତିଷ୍ଠା ବଜାୟ ରଖିବା ପାଇଁ ଭାବିଚିନ୍ତି ନ ଦେଖି ଅନାବଶ୍ୟକ ଭାବରେ ଟଙ୍କା ଉଡ଼ାଇବା ଆଦୌ ବୁଦ୍ଧିମତା ହେବ ନାହିଁ। ଆଜି ଆପଣଙ୍କୁ ଆପଣଙ୍କ ପକେଟରେ ଥିବା ଟଙ୍କା ଅତ୍ୟନ୍ତ ଅସ୍ଥିର ଲାଗିପାରେ ଏବଂ ମନ ଭିତରେ ହଠାତ୍ ବାହାରକୁ ଯାଇ ଅନଲାଇନ୍ କିମ୍ବା ଅଫଲାଇନ୍ ମାର୍କେଟରେ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ଏକ ଅହେତୁକ ଉତ୍କଣ୍ଠା ଓ ଆଗ୍ରହ ସୃଷ୍ଟି ହୋଇପାରେ। ତଥାପି କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ କିମ୍ବା ଦାମୀ ଜିନିଷ କିଣିବା ପୂର୍ବରୁ ଅତି କମ୍ରେ ଦୁଇଥର ପୁନର୍ବାର ଚିନ୍ତା କରନ୍ତୁ। ମନେ ରଖନ୍ତୁ, ନିକଟ ଅତୀତରେ ଆପଣ ନିଜର ଆନନ୍ଦ, ସୌଖିନ ଇଚ୍ଛା ଏବଂ ନିଜସ୍ୱ ମନୋରଞ୍ଜନ ବାବଦରେ ଆବଶ୍ୟକତା ଠାରୁ ଅଧିକ ଅର୍ଥ ବିନିଯୋଗ ବା ଖର୍ଚ୍ଚ କରିସାରିଛନ୍ତି। ତେଣୁ ପୁଣି ଥରେ ସେହି ସମାନ ଆବେଗପୂର୍ଣ୍ଣ ଭୁଲ କରି ନିଜର ମାସିକ ବଜେଟକୁ ବିଗାଡ଼ନ୍ତୁ ନାହିଁ। ଯଦିଓ ଆଜି ନିଜର ଆକାଉଣ୍ଟରୁ କିଛି ପାଣ୍ଠି ବା ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ, ତେବେ କେବଳ ଭୌତିକ ସାମଗ୍ରୀ କିଣିବା ବଦଳରେ ନିଜର ପ୍ରିୟ ବନ୍ଧୁମାନଙ୍କ ସହ କିଛି ଆନନ୍ଦଦାୟକ ସମୟ ବିତାନ୍ତୁ। ବନ୍ଧୁମାନଙ୍କ ସହ ସାକ୍ଷାତ କରିବା ବା ମିଳାମିଶା କରିବା ସମୟରେ ମଧ୍ୟ ପ୍ରତ୍ୟେକ ଛୋଟ ବଡ଼ କ୍ରୟ ବା ଖର୍ଚ୍ଚକୁ ସୀମିତ, ସଂଯତ ଏବଂ ସନ୍ତୁଳିତ ରଖିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ। ସାମାଜିକ ଦେଖାଣିଆ ସୁଖ ଅପେକ୍ଷା ଆର୍ଥିକ ସ୍ଥିରତା ଅଧିକ ମୂଲ୍ୟବାନ। ନିଜର ଆବଶ୍ୟକତା ଓ ଅନାବଶ୍ୟକ ଇଚ୍ଛା ମଧ୍ୟରେ ପ୍ରଭେଦ ବୁଝି ନିଷ୍ପତ୍ତି ନିଅନ୍ତୁ। ନିଜର ଏହି ସଂଯମତା ଓ ଆର୍ଥିକ ଅନୁଶାସନ ଆପଣଙ୍କର ବ୍ୟାଙ୍କ ସଞ୍ଚୟକୁ ଭବିଷ୍ୟତର ବଡ଼ ସଙ୍କଟରୁ ସୁରକ୍ଷା ରଖିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ, ଆଜି ଶାରୀରିକ ସ୍ୱାସ୍ଥ୍ୟ ଏବଂ ଆଭ୍ୟନ୍ତରୀଣ ଅସୁସ୍ଥତାକୁ ନେଇ ମନରେ କିଛି ଅନାବଶ୍ୟକ ଭୟ, ଚିନ୍ତା ଓ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଶରୀରରେ ଦେଖାଯାଉଥିବା ସାମାନ୍ୟ କ୍ଳାନ୍ତି କିମ୍ବା ଶାରୀରିକ ଅସହଜତା ପାଇଁ ଆଜି ହିଁ ଜଣେ ଯୋଗ୍ୟ ଓ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଶ୍ରେଷ୍ଠ ନିଷ୍ପତ୍ତି ହେବ। ଏହି ପରୀକ୍ଷା ଦ୍ୱାରା ମନ ଭିତରେ ଥିବା ସମସ୍ତ ସନ୍ଦେହ ଓ ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଡାକ୍ତରୀ ଯାଞ୍ଚ ପରେ ଆପଣ ଜାଣିବାକୁ ପାଇବେ ଯେ ଶାରୀରିକ ସ୍ଥିତି ସମ୍ପୂର୍ଣ୍ଣ ସାଧାରଣ ଓ ଭଲ ଅଛି ଏବଂ ଭୟ କରିବାର କୌଣସି ବିଶେଷ କାରଣ ନାହିଁ। ତଥାପି ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା, ଶରୀରକୁ ସମୟ ଦେବା ଏବଂ ଉଚିତ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ନିଜର ଆହାର ଓ ବିଶ୍ରାମକୁ ଗୁରୁତ୍ୱ ଦେଲେ ମାନସିକ ସ୍ତରରେ ଶାନ୍ତି ମିଳିବ ଏବଂ ଶାରୀରିକ ଉତ୍ସାହ ତୁରନ୍ତ ବୃଦ୍ଧି ପାଇବ।
ତେବେ ଅତ୍ୟଧିକ ଚାପରୁ ନିଜକୁ ଦୂରେଇ ରଖି ହାଲୁକା ସମୟ ବିତାଉଥିଲେ ଶରୀରର ଜୈବିକ ଶକ୍ତି ପୁଣି ଥରେ ସକ୍ରିୟ ହୋଇଉଠିବ। ନିଜର ସ୍ୱାସ୍ଥ୍ୟର ପ୍ରାଥମିକତା ସେବା, ସଠିକ୍ ସମୟରେ ଆହାର ସେବନ ଓ ପ୍ରଚୁର ଜଳପାନ ଆଜି ସମସ୍ତ କ୍ଳାନ୍ତିକୁ ଦୂର କରିଦେବ। ତେବେ ଶାରୀରିକ ଦୁର୍ବଳତା ଓ ମାନସିକ ଉତ୍କଣ୍ଠା ଦୂର କରିବା ପାଇଁ ଶାନ୍ତ ପରିବେଶରେ କିଛି ସମୟ ଅତିବାହିତ କରନ୍ତୁ। ନିଜ ଶରୀରର ଆବଶ୍ୟକତାକୁ ସମ୍ମାନ ଦେଇ ଆଜି କୌଣସି କଠିନ ଶାରୀରିକ ପରିଶ୍ରମରୁ ନିଜକୁ ନିବୃତ୍ତ ରଖିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବେ ଓ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ଅନୁଭବ କରିବେ। ତେବେ ପାରିବାରିକ ଜୀବନ ଦିଗରୁ ଦେଖିଲେ, ଯଦି ଗତ କିଛି ଦିନ ହେବ ଆପଣଙ୍କର ପରିବାର କିମ୍ବା ଗୃହ ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ, ଅଶାନ୍ତି କିମ୍ବା ବିବାଦ ଚାଲି ଆସୁଥିଲା, ତେବେ ଆଜି ତାହାର ଏକ ସକାରାତ୍ମକ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ବାହାରିବାର ସମ୍ଭାବନା ଅଛି। ପାରିବାରିକ ସମସ୍ୟାର ଏହି ଶୁଭ ସମାଧାନ କେବଳ ଆପଣଙ୍କର ନୁହେଁ, ବରଂ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଗଭୀର ମାନସିକ ଶାନ୍ତି ଏବଂ ଆଶ୍ୱସ୍ତି ପ୍ରଦାନ କରିବ। ଘରର ବାତାବରଣରେ ପୁଣି ଥରେ ପାରସ୍ପରିକ ବୁଝାମଣା ଏବଂ ସ୍ନେହର ଭାବନା ଫେରିଆସିବ। ତଥାପି ନିଜ ଗୃହରେ ଏହି ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ବଜାୟ ରଖିବା ପାଇଁ ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ପରିବାରରେ କୌଣସି ସମ୍ବେଦନଶୀଳ, ବିବାଦୀୟ କିମ୍ବା ଗମ୍ଭୀର ବିଷୟ ଉପରେ ଆଲୋଚନା କରିବାର ଆବଶ୍ୟକତା ପଡ଼େ, ତେବେ ତାହା ସମସ୍ତଙ୍କ ସାମ୍ନାରେ କିମ୍ବା ଉଚ୍ଚ ସ୍ୱରରେ ନ କରି କେବଳ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସହ ବନ୍ଦ କୋଠରୀ କିମ୍ବା ଏକାନ୍ତରେ ଶାନ୍ତ ମନରେ ଚର୍ଚ୍ଚା କରନ୍ତୁ। ଛୋଟ ଛୋଟ କଥାକୁ ନେଇ ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରର ଛୋଟ ପିଲାମାନଙ୍କୁ କୌଣସି ପ୍ରକାରର ରାଗ, ଆକ୍ରୋଶ କିମ୍ବା ନକାରାତ୍ମକ ମନୋଭାବ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଏବଂ ସୁରକ୍ଷିତ ରଖନ୍ତୁ। ବଡ଼ମାନଙ୍କର ମଧ୍ୟରେ ଥିବା ବିବାଦ କିମ୍ବା ମନୋମାଳିନ୍ୟର ପ୍ରଭାବ ଯେପରି କୋମଳମତି ପିଲାମାନଙ୍କର ମାନସିକତା ଉପରେ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ପରିବାରରେ ସମସ୍ତଙ୍କ ସହ ନମ୍ର ଓ ସଂଯମୀ ବ୍ୟବହାର ପ୍ରଦର୍ଶନ କଲେ ଗୃହରେ ସ୍ଥାୟୀ ସୁଖ, ସ୍ୱାଭାବିକ ପ୍ରେମ ଓ ଆନନ୍ଦଦାୟକ ପରିବେଶ ବଜାୟ ରହିବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଯଦି ଆପଣ ଦୀର୍ଘ ଦିନ ହେବ ଗୋଟିଏ ଭଲ ଚାକିରି କିମ୍ବା ନୂତନ ନିଯୁକ୍ତି ପାଇଁ ଚେଷ୍ଟା କରି ମଧ୍ୟ କୌଣସି ଆଶାଜନକ ସଫଳତା ପାଇନାହାନ୍ତି, ତେବେ ଆଜିର ଦିନଟି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଅତ୍ୟନ୍ତ ଶୁଭ, ଅନୁକୂଳ ଏବଂ ଫଳପ୍ରଦ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଚାଲିଥିବା ନିରାଶା ଆଜି ଶେଷ ହେବାକୁ ଯାଉଛି। ଆଜି ଆପଣଙ୍କୁ ନିଜର ନାମୀ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ଚାକିରି ସାକ୍ଷାତକାର ପାଇଁ ଡାକରା ଆସିପାରେ। ଆପଣ ଏହି ସାକ୍ଷାତକାର ଗୁଡ଼ିକରେ ବହୁତ ଭଲ ପ୍ରଦର୍ଶନ କରିବେ, ଯେଉଁଥିରୁ ଅନ୍ତତଃ ଗୋଟିଏ ସାକ୍ଷାତକାର ଆପଣଙ୍କୁ ନିଶ୍ଚୟ ଭାବରେ ଏକ ଆକର୍ଷଣୀୟ ଚାକିରିର ପ୍ରସ୍ତାବ ବା ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିବ। ସେହିପରି ଯେଉଁ ବ୍ୟକ୍ତିମାନେ IT, software, digital technology କିମ୍ବା କର୍ପୋରେଟ୍ ପ୍ରୋଜେକ୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବିଶେଷ ସଫଳତା ଆଣିଦେବ। ଆପଣ ନିଜର ଚତୁରତା, ଦକ୍ଷତା ଏବଂ କଠିନ ପରିଶ୍ରମ ବଳରେ ସମସ୍ତ ଜଟିଳ କାମକୁ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ସଫଳତାର ସହ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଅଫିସରେ ଆପଣଙ୍କର ଏହି କାର୍ଯ୍ୟଦକ୍ଷତା ସିନିୟର ଓ କ୍ଲାଏଣ୍ଟମାନଙ୍କ ଦ୍ୱାରା ବହୁତ ପ୍ରଶଂସିତ ହେବ। ଆଜି ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ମିଳୁଥିବା ପ୍ରତ୍ୟେକ ନୂତନ ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଏହା ବ୍ୟତୀତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସୁସମ୍ପର୍କ ରଖି କାମ କଲେ କୌଣସି ପ୍ରକାରର ବାଧା ଆସିବ ନାହିଁ। ନିଜର ସୃଜନଶୀଳ ଏବଂ କଠିନ ପ୍ରୟାସ ଆପଣଙ୍କର ଭବିଷ୍ୟତ କ୍ୟାରିୟରକୁ ଅଧିକ ମଜବୁତ, ସ୍ଥାୟୀ, ଆତ୍ମନିର୍ଭରଶୀଳ ଏବଂ ଉଜ୍ଜଳ କରି ଗଢ଼ି ତୋଳିବାରେ ନିଶ୍ଚୟ ଭାବରେ ସାହାଯ୍ୟ କରିବ।